ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଆପଣମାନେ କେମିତି ଇ ମେଧାବୃତ୍ତି ସ୍କଲାରସିପ୍ ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ଆଜି ଆମେ ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପେନ୍ କରିବେ ଆଉ ଏଠି ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଓକେ, ମୁଁ ସର୍ଚ୍ଚ କରିଦେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ଦେଖିପାରୁଥିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଓକେ, ୟା ଉପରେ ଆପଣ କ୍ଲିକ୍ କରନ୍ତୁ। ୟା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ ଆପଣମାନେ, ଏପଟେ ଦିଆହେଇଛି ରେଜିଷ୍ଟ୍ରେସନ୍ ଦିଆହେଇଛି, ତା ସାଇଡ଼୍ରେ ଲଗ୍ଇନ୍ ଦିଆହେଇଛି। ଆପଣମାନେ ଆଗରୁ ଯଦି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଚ୍ୟାନେଲ୍ ନୂଆରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ଆପଣ ସ୍କଲାରସିପ୍ ଆପ୍ଲାଏ କରିବେ। ତ ଆମେ କ'ଣ କରିବା? ଲଗ୍ଇନ୍ରେ କ୍ଲିକ୍ କରିକି ଆପ୍ଲାଏ କରିବା। ତ ଆମେ ଆଗରୁ ଆପ୍ଲାଏ କରିଛେ, ସେଥିପାଇଁ। ଓକେ, ତା ପୂର୍ବରୁ ଫ୍ରେଣ୍ଡସ୍, ଆମେ ଦେଖିନେବା କ'ଣ କ'ଣ ସ୍କଲାରସିପ୍ ରହିଛି। ତ ଆମେ କ'ଣ କରିବା? ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରି ଆମେ ଜାଣିନେବା କ'ଣ କ'ଣ ସ୍କଲାରସିପ୍ ରହିଛି। ଓକେ, କ୍ଲିକ୍ କରିଦିଅନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ଫାର୍ଷ୍ଟରେ ରହିଛି Higher Education Department scheme e ମେଧାବୃତ୍ତି PG merit, general category ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, Higher Education Department scheme e ମେଧାବୃତ୍ତି PG merit, SC ପିଲାମାନଙ୍କ ପାଇଁ ମଧ୍ୟ ଏହି ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, Higher Education Department scheme e ମେଧାବୃତ୍ତି PG merit, ST ପିଲାମାନଙ୍କ ପାଇଁ ମଧ୍ୟ ଏହି ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, Higher Education Department scheme e ମେଧାବୃତ୍ତି PG merit, OBC and SEBC ପିଲାମାନଙ୍କ ପାଇଁ ମଧ୍ୟ ଏହି ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କିମ୍ ଯଦି ଆମେ ଦେଖିବା, ତାହେଲେ ଇ ମେଧାବୃତ୍ତି PG merit category ଦେଖନ୍ତୁ, EBC ପିଲାମାନଙ୍କ ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କିମ୍ ଯଦି ଆମେ ଦେଖିବା, ତାହେଲେ ଇ ମେଧାବୃତ୍ତି ଟେକ୍ନିସିଆଲ ଆଣ୍ଡ ପ୍ରଫେସନାଲ କ୍ୟାଟାଗୋରୀ ଦେଖନ୍ତୁ, ଜେନେରାଲ ପିଲାଙ୍କ ପାଇଁ ମଧ୍ୟ ଏହି ସ୍କଲାରସିପ୍ ଆଭେଲେବୁଲ୍ ରହିଛି। ନେକ୍ସଟ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଥ୍ରୋରୁ ହିଁ ସ୍କିମ୍ ଇ ମେଧାବୃତ୍ତି technician and professional category SC ପିଲାମାନଙ୍କ ପାଇଁ ମଧ୍ୟ ଆଭେଲେବୁଲ୍ ରହିଛି। ନେକ୍ସଟ ଦେଖନ୍ତୁ, Higher Education Department scheme e ମେଧାବୃତ୍ତି technician and professional category ST ପିଲାମାନଙ୍କ ପାଇଁ ମଧ୍ୟ ଆଭେଲେବୁଲ୍ ରହିଛି। ନେକ୍ସଟ ଦେଖନ୍ତୁ, Higher Education Department scheme e ମେଧାବୃତ୍ତି technician and professional category ଦେଖନ୍ତୁ, OBC and SEBC ପିଲାମାନଙ୍କ ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, Higher Education Department scheme e ମେଧାବୃତ୍ତି technician and professional, EBC ପିଲାମାନଙ୍କ ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, Higher Education Department scheme e ମେଧାବୃତ୍ତି UG merit, ଯେଉଁମାନେ +3 କରିଛନ୍ତି, କାଟାଗୋରୀ ଜେନେରାଲ ପିଲାମାନଙ୍କ ପାଇଁ ମଧ୍ୟ ରହିଛି। ନେକ୍ସଟ ଦେଖନ୍ତୁ, Higher Education Department scheme e ମେଧାବୃତ୍ତି UG merit category ଯଦି ଆମେ ଦେଖିବା, ତାହେଲେ SC ପିଲାମାନଙ୍କ ପାଇଁ ମଧ୍ୟ ଏହି ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କିମ୍ ଯଦି ଆମେ ଦେଖିବା, ତାହେଲେ ଇ ମେଧାବୃତ୍ତି UG merit category ST ପିଲାମାନଙ୍କ ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କିମ୍ ଯଦି ଆମେ ଦେଖିବା, ତାହେଲେ ଇ ମେଧାବୃତ୍ତି UG merit category OBC and SEBC ପିଲାମାନଙ୍କ ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, Higher Education Department scheme e ମେଧାବୃତ୍ତି UG merit category EBC ପିଲାମାନଙ୍କ ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କିମ୍ ଯଦି ଆମେ ଦେଖିବା, ତାହେଲେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କାଟାଗୋରୀ ଜେନେରାଲ ପିଲାମାନଙ୍କ ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କିମ୍ ଯଦି ଆମେ ଦେଖିବା, ତାହେଲେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ST ପିଲାମାନଙ୍କ ପାଇଁ ମଧ୍ୟ ରହିଛି, SC ପିଲାମାନଙ୍କ ପାଇଁ। ଓକେ, ନେକ୍ସଟ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କିମ୍ ଯଦି ଆମେ ଦେଖିବା, ତାହେଲେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ST ପିଲାମାନଙ୍କ ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କିମ୍ ଯଦି ଆମେ ଦେଖିବା, ତାହେଲେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା OBC and SEBC category ପିଲାମାନଙ୍କ ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କିମ୍ ଯଦି ଆମେ ଦେଖିବା, ତାହେଲେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କାଟାଗୋରୀ EBC ପିଲାମାନଙ୍କ ପାଇଁ ମଧ୍ୟ ରହିଛି। ନେକ୍ସଟ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କିମ୍ ଯଦି ଆମେ ଦେଖିବା, ତାହେଲେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। କାଟାଗୋରୀ ଯଦି ଆମେ ଦେଖିବା, ତାହେଲେ ଜେନେରାଲ ପିଲାମାନଙ୍କ ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କିମ୍ ଯଦି ଆମେ ଦେଖିବା, ତାହେଲେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, କାଟାଗୋରୀ ଏସ୍ସି ପିଲାମାନଙ୍କ ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କିମ୍ ଯଦି ଆମେ ଦେଖିବା, ତାହେଲେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଏସ୍ଟି ପିଲାମାନଙ୍କ ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କିମ୍ ଯଦି ଆମେ ଦେଖିବା, ତାହେଲେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, OBC and SEBC category ପିଲାମାନଙ୍କ ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। ନେକ୍ସଟ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କିମ୍ ଯଦି ଆମେ ଦେଖିବା, ତାହେଲେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, କ୍ୟାଟାଗୋରୀ ଇବିସି ପିଲାମାନଙ୍କ ପାଇଁ ମଧ୍ୟ ସ୍କଲାରସିପ୍ ରହିଛି। ଏହି ସମସ୍ତଙ୍କ ପାଇଁ ସ୍କଲାରସିପ୍ ରହିଛି। ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆମେ ପ୍ରାକ୍ଟିକାଲି ଗୋଟେ ଡେମୋ ଦେଖେଇକି ମୁଁ କେମିତି ଆପଣମାନେ ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଦେଖେଇବି। ତ ଆମେ ଏଇ ମେଧାବୃତ୍ତି PG merit ST category ପାଇଁ ଆମେ କେମିତି ଆପଣମାନେ ଆପ୍ଲାଏ କରିବେ, ତାହା ଆପଣମାନଙ୍କୁ ମୁଁ ଡେମୋ କରିକି ଦେଖାଇବି। ତ ଦେଖିପାରୁଥିବେ, ଏଠି ଆପଣମାନେ ଆପ୍ଲାଏରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ, ନଚେତ୍ ଆପଣ ଲଗ୍ଇନ୍ରେ କ୍ଲିକ୍ କରିକି ମଧ୍ୟ ଆପଣ ଡାଇରେକ୍ଟ ଆପ୍ଲାଏ କରିବେ। ଆମେ ଆପ୍ଲାଏରେ କ୍ଲିକ୍ କରିକି ଆମେ ଆପ୍ଲାଏ କରିବା। ତ ମୁଁ ଆପ୍ଲାଏରେ କ୍ଲିକ୍ କରିଦେଉଛି, ଆପଣମାନେ ବି ଆପ୍ଲାଏରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ସର୍ବପ୍ରଥମେ ଆପଣ ଆଧାର କାର୍ଡ଼ ଏଣ୍ଟ୍ରି କରିବେ, ତାପରେ ପାସୱାର୍ଡ଼ ଏଣ୍ଟ୍ରି କରିବେ, ତାପରେ ଯାହା କ୍ୟାପଚା ଦେଇଛି ତାହା ସଲ୍ଭ କରିକି ଆପଣ ଫାଇନାଲି ସାଇନ୍ ଇନ୍ରେ କ୍ଲିକ୍ କରିବେ। ତ ଆପଣମାନେ ଏଣ୍ଟ୍ରି କରିଦିଅନ୍ତୁ, ଆଧାର number, password and captcha entry କରିଦିଅନ୍ତୁ। ଏଣ୍ଟ୍ରି କଲା ପରେ ଆପଣ ଫାଇନାଲି ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ଏହିଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଡେସ୍କଟପ୍ ଡ୍ୟାସବୋର୍ଡ଼ରେ ଆପଣମାନଙ୍କୁ ଆପ୍ଲାଏ ସ୍କଲାରସିପ୍ ଦିଆଯାଇଥିବ। ଦେଖିପାରୁଥିବେ, ଡ୍ୟାସବୋର୍ଡ଼ରେ ଆପଣ ଆପ୍ଲାଏ ସ୍କଲାରସିପ୍ ଦେଖିପାରୁଥିବେ। ୟା ଉପରେ ଆପଣ କ୍ଲିକ୍ କରନ୍ତୁ, ଆପ୍ଲାଏ ସ୍କଲାରସିପ୍। ଓକେ, ୟା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ, ସବୁଠୁ ଉପରେ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଇନଫର୍ମେସନ୍, ତାପରେ ଏକାଡେମିକ୍ ଇନଫର୍ମେସନ୍, ତାପରେ ଇଲିଜିବିଲିଟି ଇନଫର୍ମେସନ୍, ଶେଷରେ ଆକାଉଣ୍ଟ ଇନଫର୍ମେସନ୍ ରହିଛି। ତ ଆମେ ସର୍ବପ୍ରଥମେ କ'ଣ କରିବା? ଦେଖିପାରୁଥିବେ, ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟ ଇନଫର୍ମେସନ୍ରେ କ୍ଲିକ୍ କରିକି ଆମେ ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟ, ଷ୍ଟୁଡେଣ୍ଟ ଇନଫର୍ମେସନ୍ ସବୁ ଫିଲ୍ଅପ୍ କରିଦେବା। ତ ଆମେ ଆଗରୁ ଆପ୍ଲାଏ କରିଛେ, ସେଥିପାଇଁ ସବୁ ଫିଲ୍ଅପ୍ ହେଇଯାଇଛି। ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଇନଫର୍ମେସନ୍ ସ୍କିମ୍ରେ ଚେଞ୍ଜ କରି ରଖିବେ କ'ଣ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କ୍ଲିକ୍ କରିକି ରଖିବେ। ଡିପାର୍ଟମେଣ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହୋଇଯାଇଥିବ। ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଇନଫର୍ମେସନ୍, ଏଠି କିଛି ଫିଲ୍ଅପ୍ କରିବା ଦରକାର ନାହିଁ, ସବୁ ଫିଲ୍ଅପ୍ ହୋଇଯାଇଥିବ। ଆଉ ଯଦି ଆପଣ ଆଗରୁ ଆପ୍ଲାଏ କରିଛନ୍ତି, ଖାଲି ଆପଣ କ'ଣ କରିବେ? କ୍ୟାଟାଗୋରୀ ଖାଲି ଚେଞ୍ଜ କରିବେ। ଚେଞ୍ଜ କରିବେ ମାନେ କିଛି ଫିଲ୍ଅପ୍ ହୋଇନଥିବ, ଆପଣ ସେଠି ଫିଲ୍ଅପ୍ କରିବେ। ତାପରେ ଆଡ୍ରେସ୍ ଇନଫର୍ମେସନ୍ ଫିଲ୍ଅପ୍ କରିବେ। ଯଦି ଆପଣ ଆଗରୁ ଯଦି ଆପ୍ଲାଏ କରିଛନ୍ତି, କିଛି ଫିଲ୍ଅପ୍ କରିବା ଦରକାର ନାହିଁ, ଅଟୋମେଟିକାଲି ଫିଲ୍ଅପ୍ ହୋଇଯିବ। ଏଟା ଫିଲ୍ଅପ୍ ହୋଇସାରିଲା ପରେ ଆପଣ ନେକ୍ସଟକୁ କ୍ଲିକ୍ କରି ନେକ୍ସଟ ପେଜ୍କୁ ପଳେଇ ଆସିବେ। ନେକ୍ସଟ ପେଜ୍ରେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଏକାଡେମିକ୍ ଇନଫର୍ମେସନ୍। ଓକେ, ଏକାଡେମିକ୍ ଇନଫର୍ମେସନ୍ରେ ଫାଷ୍ଟରେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି। ଯଦି ଆପଣ ଆଗରୁ ଆପ୍ଲାଏ କରିଛନ୍ତି, କିଛି କରିବା ଦରକାର ନାହିଁ, ଅଲରେଡ଼ି ଆପ୍ଲାଏ ହେଇଯାଇଥିବ। ଆପଣ ଖାଲି କ'ଣ କରିବେ? କରେଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଖାଲି ଏଠି ଏଣ୍ଟ୍ରି କରିବେ। ଫାଷ୍ଟରେ ଆପଣ ଏଠି କ'ଣ କରିବେ? ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ବ୍ଲକ୍ ଚୁଜ୍ କରିବେ, ଇନଷ୍ଟିଚ୍ୟୁଟ୍ ଇନଫର୍ମେସନ୍ ଚୁଜ୍ କରିବେ, ତାପରେ ଷ୍ଟ୍ରିମ୍ ଚେଞ୍ଜ କରିବେ, ଅନର୍ସ ଚୁଜ୍ କରିବେ, କୋର୍ସ ଇୟର୍ସ ଚୁଜ୍ କରିବେ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଚୁଜ୍ କରିବେ, ଆଡ଼ମିସନ୍ ଡେଟ୍ ଚୁଜ୍ କରିବେ, ତାପରେ ଫାଇନାଲି ଏହିସବୁ ଚୁଜ୍ କରିବେ।
ତାପରେ details of last exam pattern ସବୁ ଫିଲ୍ଅପ୍ କରିସାରିଲା ପରେ ଏଇଗୁଡ଼ାକର ସବୁ ଫଟୋ ଅପଲୋଡ଼ କରିବେ। ଓକେ, ତାପରେ ଏସବୁ ଫିଲ୍ଅପ୍ କଲା ପରେ ଆପଣ ନେକ୍ସଟ କ୍ଲିକ୍ କରିକି ଇଲିଜିବିଲିଟି ଇନଫର୍ମେସନ୍ରେ କ୍ଲିକ୍ କରିବେ। ତ ମୁଁ ସବୁ ଫିଲ୍ଅପ୍ କରିନି, ସେଥିପାଇଁ ଏଠି ଇଲିଜିବିଲିଟି ଇନଫର୍ମେସନ୍ରେ କିଛି ଫର୍ମ ଶୋ କରୁନି। ତ ଏଠି କିଛି ନାହିଁ, ଆପଣମାନେ କ'ଣ କରିବେ, ଆପଣମାନଙ୍କୁ ଚାରିଟା ଏଠି ଇମେଜ୍ ଅପଲୋଡ଼ କରିବାକୁ ପଡ଼ିବ। ଫାଷ୍ଟ କ'ଣ କରିବେ, ଇନକମ୍ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବେ, ତା'ର ଇସ୍ୟୁ ଡେଟ୍ କ'ଣ ସବୁ ଅପଲୋଡ଼ କରିବେ। ଓକେ, ତ ମୁଁ ଏଠି ଅପଲୋଡ଼ କରିଦେଇଛି। ତ ଆପଣ ନେକ୍ସଟ କ'ଣ କରିବେ, କାଷ୍ଟ ସାର୍ଟିଫିକେଟ୍ ଆପଣ ଫଟୋ ଅପଲୋଡ଼ କରିବେ, ତା'ର ଡିଟେଲ୍ ସବୁ ଫିଲ୍ଅପ୍ କରିବେ। ତାପରେ କ'ଣ କରିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଥାର୍ଡ଼ରେ ଫିଲ୍ଅପ୍ କରିବେ, ତାପରେ ତା'ର ଇମେଜ୍ ଅପଲୋଡ଼ କରିବେ। ଫାଇନାଲି ଆପଣ ID card upload କରିବେ, କଲେଜ ଆଇଡେଣ୍ଟିଟି କାର୍ଡ଼। ଏହି ଚାରି ଗୋଟି ଆପଣ ଏଠି ଫିଲ୍ଅପ୍ କରିବେ। ତ କଲେଜ ଓପେନ୍ ହେଇନି, ତ ଯେ ସେଥିପାଇଁ ବି କିଛି ବି ଯଦି ବି ରହିଛି ଆଇଡେଣ୍ଟି କାର୍ଡ଼, ସେଇଟା ଆପଣ ଅପଲୋଡ଼ କରିବେ। ନେକ୍ସଟ ଆପଣ ଆକାଉଣ୍ଟ ଇନଫର୍ମେସନ୍ରେ କ୍ଲିକ୍ କରିବେ। ସେଠି ସର୍ବପ୍ରଥମେ ବ୍ୟାଙ୍କ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଫାର୍ଷ୍ଟରେ ଆପଣ IFSC code entry କରିବେ। IFSC code entry କରିସାରିଲା ପରେ ଆପଣଙ୍କୁ automatically bank name and branch name show କରିବ। ଏଟା ଶୋ କଲା ପରେ ଆପଣମାନେ କ'ଣ କରିବେ, ଆକାଉଣ୍ଟ ହୋଲ୍ଡର ନେମ୍ ଏଣ୍ଟ୍ରି କରିବେ, ତାପରେ ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରିବେ। ନେକ୍ସଟ ତାପରେ ରି ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରିବେ। ଏଇଟା ଏଣ୍ଟ୍ରି କରିଲା ସରି ସାରିଲା ପରେ ଯଦି ଆପଣଙ୍କର ଆକାଉଣ୍ଟ ନମ୍ବର ଆଧାର ସହିତ ଲିଙ୍କ ଅଛି, ତାହେଲେ ଦେଖିପାରୁଥିବେ ଏଠି ୟେସ୍ରେ କ୍ଲିକ୍ କରିବେ। ଓକେ, ୟେସ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ନେକ୍ସଟ କ'ଣ କରିବ, ବ୍ୟାଙ୍କର ପାସବୁକ୍ ଫ୍ରଣ୍ଟ ପେଜ୍ର ଗୋଟେ ଫଟୋ ଅପଲୋଡ଼ କରିବେ। ତାପରେ ନେକ୍ସଟରେ କ୍ଲିକ୍ କରିକି ଲାଷ୍ଟରେ ଆପଣମାନେ କନଫର୍ମରେ କ୍ଲିକ୍ କଲେ ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇଥିବ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ।